ରାଜ୍ୟରେ କାର୍ଯ୍ୟରତ ଗ୍ରାମ୍ୟ କୃଷି ଅଧିକାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କର୍ମଚାରୀଙ୍କ ପାଇଁ କ୍ୟାଡର ସଂଶୋଧନ ସହିତ ପଦୋନ୍ନତି ଦେବା ଦାବିରେ ଏହି ଧାରଣା ଦିଆଯାଇଛି। ଏ ସମ୍ପର୍କରେ ପୂର୍ବରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ଆଗାମୀ ଦିନରେ ଏହାର ପ୍ରତିବାଦରେ ଭୁବନେଶ୍ୱର କୃଷି ଭବନ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀ ଚନ୍ଦନ କୁମାର ବେହେରା। ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ଆମର ବିଭିନ୍ନ ଦାବି କରିବା ସତ୍ତ୍ୱେ ସେ କୌଣସି କଥା ଆମର କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟତଃ 6ଟି ଦାବି ଆମେ ରଖିଛୁ। ପ୍ରଥମ ଦାବି ହେଉଛି ଆମର ରିଷ୍ଟ୍ରକ୍ଚରିଂ, ସେକେଣ୍ଡରେ ଆମର ପଦବୀର ନାମ ପରିବର୍ତ୍ତନ। ଆମର ଗ୍ରେଡ଼୍ ପେ ମଧ୍ୟ ବହୁତ କମ୍ ଅଛି, ଚଳିବା ମୁସ୍କିଲ ହେଉଛି, ତ ଆମର ଗ୍ରେଡ଼୍ ପେରେ କେମିତି ବୃଦ୍ଧି ଘଟିବ। ତା ଛଡ଼ା ଅନ୍ୟାନ୍ୟ ଦାବି ସବୁ ଅଛି, ଛୋଟ ଛୋଟ ଦାବି। ମୁଖ୍ୟ କଥା ହେଉଛି ଆମର ବହୁତ କମ୍ ଫାଇନାନ୍ସିଆଲ ବର୍ଡ଼ନ୍ ଗଭର୍ଣ୍ଣମେଣ୍ଟ ଉପରେ କମ୍ ଥିବା ଦାବି ମଧ୍ୟ ଗୁଡ଼େ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି କଥା ବି ଶୁଣୁନାହାନ୍ତି, ଯେଉଁଥିରେ ଆମେ ହାରାସ ହେଇକି ଆଜି ଏ ପନ୍ଥା ଅବଲମ୍ବନ କରିବା ପାଇଁ ସ୍ଥିର କଲୁ।
ମୁଁ କ୍ଷୀରୋଦ କୁମାର ଦାସ। ଆମେ ଯେଉଁ ଏଠିରେ ସମସ୍ତେ ଆଜି ଏକାଠି ହେଇଛୁ, ତା'ର କାରଣ ହେଉଛି ଯେଉଁ ଆମର ଚାଷୀ ଭାଇ ବା ଆମ ଅନ୍ନଦାତାଙ୍କ ପାଇଁ ସଦା ସର୍ବଦା ସେବାଗ୍ରସ୍ତ ରହିଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ, ସେ ଆଜି ଅବହେଳିତ। ତାଙ୍କର ଯେଉଁ ଆମ ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଯାହା ଦାବି ଥିଲା, ସରକାର କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି ବାରମ୍ବାର ଆବେଦନ ସତ୍ତ୍ୱେ। ତେଣୁକରି ଆମେ ଆଜି ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ଅଫିସରେ ଆମର କାର୍ଯ୍ୟ ମାନେ ଆନ୍ଦୋଳନ ଆରମ୍ଭ କରିଛୁ। ଯଦି ଆ କଥା ସରକାର ନ ଶୁଣନ୍ତି କି ଉଚ୍ଚ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ଏ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଏ ପ୍ରବାହିତ ହେବ ଏବଂ ଆମେ 20 ତାରିଖରୁ ଯାହା ରାଜ୍ୟ ସଂଘ ଯାହା ଆମକୁ ଆଦେଶ ଦେଇଛନ୍ତି, ଆମେ 20 ତାରିଖରୁ ଆମର କୃଷି ଭବନ ସମ୍ମୁଖରେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅନଶନରେ ବସି ଜାରି ରଖିବୁ।